ସ୍ୱାଭିମାନ ଅଞ୍ଚଳରେ ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ମାଲକାନଗିରି ଜିଲ୍ଲା ରାଲେଗଡ଼ା ପଞ୍ଚାୟତ ଅନ୍ତର୍ଗତ ବୀରବରମ ଗାଁର ଘଟଣା। ଆଜି ଭୋରୁ ଗାଁର ଭାସ୍କର ରାଓ ଓ ସତୀବାବୁଙ୍କୁ କିଛି ମାଓବାଦୀ ଘରୁ ଡାକି ନେଇ ହତ୍ୟା କରିଥିବା ସୂଚନା ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ ଏହି ହତ୍ୟାକାଣ୍ଡ ହୋଇଥିବା ମାଓବାଦୀ ଏକ ପୋଷ୍ଟରରେ ଉଲ୍ଲେଖ କରିବା ସହ ଘଟଣାସ୍ଥଳରେ ପୋଷ୍ଟର ଲଗାଇଛନ୍ତି। ସ୍ୱାଭିମାନ ଅଞ୍ଚଳରେ ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ମାଲକାନଗିରି ଜିଲ୍ଲା ରାଲେଗଡ଼ା ପଞ୍ଚାୟତ ଅନ୍ତର୍ଗତ ବୀରବରମ ଗାଁର ଘଟଣା। ଆଜି ଭୋରୁ ଗାଁର ଭାସ୍କର ରାଓ, ସତୀବାବୁଙ୍କୁ କିଛି ମାଓବାଦୀ ଘରୁ ଡାକି ନେଇ ହତ୍ୟା କରିଥିବା ସୂଚନା ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ ଏହି ହତ୍ୟାକାଣ୍ଡ ହୋଇଥିବା ମାଓବାଦୀ ଏକ ପୋଷ୍ଟରରେ ଉଲ୍ଲେଖ କରିବା ସହ ଘଟଣାସ୍ଥଳରେ ପୋଷ୍ଟର ଲଗାଇଛନ୍ତି ମାଓବାଦୀମାନେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀକୃଷ୍ଣ, ଯାହାକି ସୂଚନା ମିଳିଛି ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ, କ'ଣ ରହିଛି ତାଜା ସୂଚନା ଗୋପୀ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା କିଛି ଦିନର ନିରବତା ପରେ ପୁଣି ମାଲକାନଗିରି ସୀମାନ୍ତରେ ମାଓବାଦୀ ମାନେ ଏକ ବଡ ଧରଣର ହିଂସାକାଣ୍ଡ ଘଟାଇଛନ୍ତି। ଦୁଇ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି। ଯୋଉ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ କୁହାଯାଉଛି, ତାର ସୀମାନ୍ତବର୍ତ୍ତୀ ଯୋଉ ରହିଛି, ଯୋଉ ରାଲେଗେଡା ପଞ୍ଚାୟତ ପାଖରେ ହତ୍ୟାକାଣ୍ଡ ଘଟିଛି। ଭାସ୍କର ରାଓ ଏବଂ ସତୀ ବାବୁ ନାମକ ଦୁଇ ଜଣ ଆଦିବାସୀ ବ୍ୟକ୍ତି ଯୋଉ ରହିଛନ୍ତି, ସେମାନଙ୍କୁ ଅତି ନିର୍ମମ ଭାବରେ ଗୁଳି କରି ହତ୍ୟା କରିଛନ୍ତି। ଯାହା ପୋଲିସର ପ୍ରାଥମିକ ସୂଚନା ରହିଛି ଯେ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ଯୋଉ ରହିଛି, ସେ ଅନ୍ତର୍ଗତ MKGB, ଆପଣ ମାଲକାନଗିରି, କୋରାପୁଟ ଏବଂ ବିଶାଖାପାଟଣାର ଯୋଉ ମାଓ ସଂଗଠନ ରହିଛି, ସେମାନେ ଏହି ହତ୍ୟାକାଣ୍ଡ ଘଟାଇଥିବା ଯାହା ପ୍ରାଥମିକ ସୂଚନା ରହିଛି। ସେଠାରେ ଏକ ପୋଷ୍ଟର ମଧ୍ୟ ମାଓବାଦୀ ମାନେ ଛାଡି ଯାଇଛନ୍ତି। ସେଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି, ଏଇ ଦୁଇ ଜଣ ପୋଲିସକୁ ମାଓବାଦୀଙ୍କ ମଧ୍ୟରେ ଗୁପ୍ତ ସୂଚନା ଦଉଥିଲେ, ଗତିବିଧି ସମ୍ପର୍କରେ ମଧ୍ୟ ସୂଚନା ଦଉଥିଲେ ଏବଂ ନିରୀହ ଯୋଉ ଆଦିବାସୀ ମାନେ ରହିଛନ୍ତି, ସେ ଆଦିବାସୀ ମାନଙ୍କୁ ମାଓବାଦୀ ମାନଙ୍କ ନାଁରେ ଗିରଫ କରାଇବା ଭଳି ସେମାନେ ଅଭିଯୋଗ କରିଛନ୍ତି। କାଦମ୍ବରୀ।
ଗୋପୀକୃଷ୍ଣ, ଯାହାକି ସୂଚନା ମିଳୁଥିଲା କି କିଛି ଦିନ ତଳୁ ମାଓବାଦୀଙ୍କ ବଂଶ ଲୋପ ପାଇବାକୁ ବସିଲାଣି ଏବଂ ଆଜି ମଧ୍ୟ ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ, ତ କହିପାରିବା କି ମାଓବାଦୀ ଏକ ପ୍ରକାର ସକ୍ରିୟ ହୋଇଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ କାଦମ୍ବରୀ, ବର୍ତ୍ତମାନ ପୂର୍ବ ସ୍ଥିତି ଫେରାଇ ଆଣିବାକୁ ବର୍ତ୍ତମାନ ଲାଲ ବାହିନୀର ପ୍ରୟାସ ଆରମ୍ଭ କରୁଛି। ଆଉ କିଛି ଦିନ ମଧ୍ୟରେ ମାଓବାଦୀଙ୍କର ଶହୀଦ ସପ୍ତାହ ମଧ୍ୟ ଆରମ୍ଭ ହବ। ଯଦି ବା କହିପାରିବା ମାଲକାନଗିରି ଏବଂ ସୀମାନ୍ତ ଅଞ୍ଚଳ ଗୁଡିକରେ ମାଓ ଦମନ କରିବାରେ ପୋଲିସ ସଫଳ ହୋଇଛି, ବର୍ଡର ସିକ୍ୟୁରିଟି ଫୋର୍ସ ମୁତୟନ ଅଛନ୍ତି, ସେଥିପାଇଁ SOG କଥା କୁହାଯାଉ, ଆନ୍ଧ୍ରାର ମଧ୍ୟ ଯୋଉ ଗ୍ରେ ହାଉଣ୍ଡ ରହିଛନ୍ତି, ମାଓ ଦମନ କ୍ଷେତ୍ରରେ ନିଶ୍ଚିତ ଭାବରେ ସଫଳତା ପାଇଛି। ତଥାପି ବର୍ତ୍ତମାନ ଲାଲ ବାହିନୀ ତାଙ୍କ ରଣନୀତି ବଦଳାଇବାରେ ଲାଗିଛି, କିଭଳି ପୁନର୍ବାର ନିଜର ପୂର୍ବ ସ୍ଥିତି ଫେରାଇ ଆଣିକି ଲାଲ ସଂଗଠନକୁ ସୁଦୃଢ କରି ଏଇ ଯୋଉ ଅଞ୍ଚଳରେ ଯୋଉ ପୂର୍ବରୁ ଯୋଉ ଦବଦବା ରହିଥିଲା, ସେଥିପାଇଁ ପ୍ରୟାସ ମଧ୍ୟ ଆରମ୍ଭ କରିଛନ୍ତି। ଏବଂ କିଛି ଦିନ ପୂର୍ବେ ନବୀନ ବଦଳରେ ନୂଆ ହରି ନାମକ ଜଣେ ଯୋଉ ବିଚ୍ଛିନ୍ନାଞ୍ଚଳରେ ରହିଛି, ସ୍ୱାଭିମାନ ଅଞ୍ଚଳରେ ହରିକୁ ଦାୟିତ୍ୱ ଦିଆଯାଇଛି ବର୍ତ୍ତମାନ ନୂତନ ଭାବରେ। ନିଶ୍ଚିତ ଭାବରେ ଦାୟିତ୍ୱ ନେବା ପରେ ହରି ମଧ୍ୟ ସକ୍ରିୟ ହୋଇ ଉଠିଥିବା ଅନୁମାନ କରାଯାଉଛି। ଯଦି ବା ବର୍ତ୍ତମାନ ପ୍ରଜା ମେଳି ମଧ୍ୟ ସ୍ୱାଭିମାନ ଅଞ୍ଚଳରେ ଚାଲିଛି, ମାଓବାଦୀଙ୍କୁ ବିରୋଧର ଆଭାସ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଯୋଉ ରହିଛି ଆପଣ ବିକାଶ ଚାହୁଁଛନ୍ତି ଲୋକ, ତେଣୁ ନିଶ୍ଚିତ ଭାବରେ କହିପାରିବା ଏକ ପ୍ରକାର ମୁହାଁମୁହିଁ ହୋଇଛନ୍ତି ସ୍ୱାଭିମାନ ଅଞ୍ଚଳରେ ସାଧାରଣ ଲୋକ ଏବଂ ମାଓବାଦୀଙ୍କ ମଧ୍ୟରେ।
ନିହାତି ଭାବେ ଗୋପୀ, ଯାହାକି ଆପଣ ସୂଚନା ଦେଉଥିଲେ କି ଯେହେତୁ ଆଗକୁ ଶହୀଦ ସପ୍ତାହ ରହିଛି, ସେଥିପାଇଁ ମାଓବାଦୀମାନେ ପୁଣି ଥରେ ସକ୍ରିୟ ହୋଇଛନ୍ତି, ତ ବର୍ତ୍ତମାନ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀମାନେ, ତ ଏକ ପ୍ରକାର ଭୟର ବାତାବରଣ ସେଠାରେ ସୃଷ୍ଟି ହୋଇଛି କି?
ନିଶ୍ଚିତ ଭାବରେ ଲୋକ ଆତଙ୍କିତ ହୋଇ ରହିଛନ୍ତି ଆପଣ କହିପାରିବା। ଦେଖନ୍ତୁ, ଯୋଉ ଦୁର୍ଗମ ଅଞ୍ଚଳ ରହିଛି, ବର୍ତ୍ତମାନ ପୋଲିସ ମଧ୍ୟ ସେଠାରେ ଯାହା ସୂଚନା ମିଳିଛି ପହଞ୍ଚି ପାରିନାହିଁ। ସମ୍ପୂର୍ଣ୍ଣ ଦୁର୍ଗମ ଏବଂ ପାହାଡ ଅଞ୍ଚଳ ଯୋଉ ରହିଛି, ଯୋଉ ଚିନ୍ତାପାଲି ଯୋଉ ଘଟଣାଟି ଘଟିଛି, ଆନ୍ଧ୍ରବର୍ତ୍ତୀ ଯୋଉ ଚିନ୍ତାପାଲି ଅଞ୍ଚଳର ଯୋଉ ରହିଛି, ସେଥିରେ ନିଶ୍ଚିତ କହିପାରିବେ ଆତଙ୍କିତ ହୋଇ ଉଠିଛନ୍ତି ସେ ଅଞ୍ଚଳର ଆଦିବାସୀ ମାନେ। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ଗୋପୀକୃଷ୍ଣ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ଗୋପୀକୃଷ୍ଣ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ କି ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ ଏବଂ ଯେହେତୁ ଆଗକୁ 100 ସପ୍ତାହ ରହିଛି, ସେଥିପାଇଁ ମାଓବାଦୀମାନେ ପୁଣି ଥରେ ସକ୍ରିୟ ହେବାକୁ ଲାଗିଛନ୍ତି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଗୋପୀକୃଷ୍ଣ।